ଆଜି ବିଜେପିକୁ ମିଳିବ ନୂଆ ମୁଖିଆ। ନୀତିନ ନବୀନ ଦାଖଲ କରିବେ ନାମାଙ୍କନ। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ ହେବ ନାମାଙ୍କନ ଦାଖଲ। 4ଟାରୁ 5ଟା ମଧ୍ୟରେ କରାଯିବ ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରାଯିବ। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଅନ୍ୟ ବଡ଼ ନେତାମାନେ। ଜେପି ନଡ୍ଡାଙ୍କ ସମେତ ବରିଷ୍ଠ ନେତା ଉପସ୍ଥିତ ରହିବେ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ନୀତିନ ନବୀନ ବିହାର ବିଜେପିର ଜଣେ ଟାଣୁଆ ନେତା ଏବଂ ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ତାଙ୍କର ଦକ୍ଷତା ପ୍ରମାଣିତ କରିଛନ୍ତି। ପୂର୍ବରୁ ଛତିଶଗଡ଼ ବିଜେପିର ପ୍ରଭାରୀ ଭାବରେ କାମ କରି ଦଳକୁ ବଡ଼ ସଫଳତା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଚର୍ଚ୍ଚା ହେଉଛି ଯେ ଦଳ ଭିତରେ ତାଙ୍କ ନାମ ଉପରେ ସର୍ବସମ୍ମତି ପ୍ରକାଶ ପାଇଛି, ଯାହା ତାଙ୍କ ବିଜୟକୁ ଏକ ପ୍ରକାର ନିଶ୍ଚିତ କରିଛି। ନୀତିନ ନବୀନଙ୍କୁ ଏହି ଦାୟିତ୍ୱ ମିଳିଲେ ଦଳରେ ଯୁବ ଶକ୍ତି ଓ ନୂଆ ଉତ୍ସାହ ଭରିବ ବୋଲି ଆଶା କରାଯାଉଛି। ନୂଆ ଅଧ୍ୟକ୍ଷଙ୍କ ସାମ୍ନାରେ ଆଗାମୀ କିଛି ରାଜ୍ୟର ବିଧାନସଭା ନିର୍ବାଚନରେ ଦଳକୁ ଜିତାଇବା ବଡ଼ ଆହ୍ୱାନ ରହିବ। ଆସନ୍ତାକାଲି ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ ନୂଆ ଅଧ୍ୟକ୍ଷଙ୍କ ନାଁ। ଅଧିକ ସୂଚନା ପାଇଁ ଆଶୁତୋଷ ରାଓ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ନୀତିନ ନବୀନ ଆଜି ନାମାଙ୍କନ ଦାଖଲ କରିବେ ଏବଂ ଯାହା ଚର୍ଚ୍ଚା ହେଉଛି ଯେ ତାଙ୍କ ନାମ ଉପରେ ସର୍ବସମ୍ମତି ପ୍ରକାଶ ପାଇଛି ଏବଂ ସେ ହିଁ ହେବାକୁ ଯାଉଛନ୍ତି ବିଜେପିର ନୂଆ ମୁଖିଆ। ଆଶୁତୋଷ।
ନିଶ୍ଚିତ ଭାବରେ ସରିତା, ଗୋଟେ ଔପଚାରିକତା ବାକି ଅଛି ବୋଲି ଆମେ କହିବା, ଯେଉଁଟାକି ଆଜି ସନ୍ଧ୍ୟା 4ଟାରୁ 5ଟା ଭିତରେ ନୀତିନ ନବୀନ ନାମାଙ୍କନ ଭରିବେ ଏବଂ ପ୍ରତ୍ୟାହାରର ସମୟ ମଧ୍ୟ ରହିଛି 5ଟାରୁ 6ଟା। ଯାହା ଜଣାପଡ଼ୁଛି, 3 ସେଟ୍ ନାମାଙ୍କନ ଭରାଯିବ, ଯେଉଁଥିରେ କି ପ୍ରଧାନମନ୍ତ୍ରୀଙ୍କର ଦସ୍ତଖତ ରହିବ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦସ୍ତଖତ ରହିବ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦସ୍ତଖତ ରହିବ। ଏବଂ ବିଜେପି ଶାସିତ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀମାନେ ଏବଂ ସମଗ୍ର ଦେଶରେ ସମଗ୍ର ସବୁ ରାଜ୍ୟଗୁଡ଼ିକର ଯେଉଁ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ବିଜେପିର, ସେମାନେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ 2 ଜଣ ଓଡ଼ିଶାରୁ ସେମାନେ ଉପସ୍ଥିତ ରହିବେ। ଗୋଟେ ଔପଚାରିକତା ବାକି ଅଛି। ଆସନ୍ତାକାଲି ନିଶ୍ଚିତ ଭାବରେ ନବୀନ ନୀତିନ ସିଏ ନୂଆ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରୂପେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଆଜି ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ଉପମୁଖ୍ୟମନ୍ତ୍ରୀମାନେ, ପ୍ରଦେଶ ଅଧ୍ୟକ୍ଷମାନେ ଦିଲ୍ଲୀ ପହଞ୍ଚି ସାରିଲେଣି। ଆମେ ଯଦି ଦେଖିବା, ନିର୍ବାଚନର ତ ଆବଶ୍ୟକତା ନାହିଁ, କିନ୍ତୁ ଜେନେରାଲି ଯଦି ଆମେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷର ଇଲେକ୍ସନ୍ କଥା ଦେଖିବା, ଆର୍ଟିକିଲ୍ 19 ଭାରତୀୟ ଜନତା ପାର୍ଟିର ଯେଉଁ ସମ୍ବିଧାନ ଅଛି, ସେଇ ଅନୁସାରେ ଇଲେକ୍ସନ୍ ହୁଏ ଏବଂ ଏଥିରେ 5700 ମେମ୍ବର ଅଛନ୍ତି ଯେଉଁମାନେ ଭୋଟ ଦେବେ। ସେଥିରେ କିଛି ଅଛନ୍ତି ନ୍ୟାସନାଲ୍ କାଉନସିଲ୍ ମେମ୍ବର୍ସ, ଯେଉଁଥିରେ କି ମେମ୍ବର ଇଲେକ୍ଟ ହେବେ ଲୋକସଭା ପ୍ରପୋର୍ସନେଟ୍, ଲୋକସଭା ସିଟ୍ ପ୍ରପୋର୍ସନେଟ୍ରେ, ମାନେ ନ୍ୟାସନାଲ୍ କାଉନସିଲ୍ ମେମ୍ବର ଯେଉଁମାନେ କି ଭୋଟ ଦେବେ। ସେମିତି ରିପ୍ରେଜେଣ୍ଟେଟିଭ୍ ଅଫ୍ ଏମ୍ପି ମାନଙ୍କର ହଉ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ହଉ, ଲୋକସଭା ଏବଂ ରାଜ୍ୟସଭାରେ ଲିଡରମାନଙ୍କର ନୋମିନି ହଉ, ଏମାନେ ସବୁ ନ୍ୟାସନାଲ୍ କାଉନସିଲ୍ର ମେମ୍ବର ଯେଉଁମାନେ କି ଭୋଟ ଦେଇଥାନ୍ତେ ଯଦି ଆବଶ୍ୟକତା ହୁଏ। ସେଭଳି ଭାବରେ ଷ୍ଟେଟ୍ କାଉନସିଲ୍ରେ 10% ଏମ୍ଏଲ୍ଏ ସେମାନେ ସିଲେକ୍ଟ ହୁଅନ୍ତି ଏବଂ 10% ପାର୍ଟି ଏମ୍ପିଜ୍ ମଧ୍ୟ ମେମ୍ବର ଅଛନ୍ତି ଏବଂ member elected by district units, ଏମାନେ ଇଲେକ୍ଟ୍ରାଲ କଲେଜରେ ଏମାନେ ସବୁ ମେମ୍ବର। କିନ୍ତୁ ଏଥିରେ ଏଇଥରର ନବୀନ ନୀତିନଙ୍କର ଏଇ ଯେଉଁ ନୂଆ ତାଜପୋଷି କାଲି ହେବ, ଏଥିରେ ଇଲେକ୍ସନର ପ୍ରାୟ ସମ୍ଭାବନା ନାହିଁ। ତ ନବୀନ ନୀତିନ ନୂଆ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାର ସମ୍ଭାବନା ବହୁତ ଅଧିକ। ତାଙ୍କର ଯଦି କଥା ଦେଖିବା, ବିହାରରେ ଜଣେ ୟୁଥ୍ ଲିଡର ହିସାବରେ ତାଙ୍କର ଯେଉଁ ନାଁ ଅଛି, ବାଙ୍କିପୁରା ବିଧାନସଭାରୁ ସେ ରହିଛନ୍ତି, ୟୁଥ୍ ଲିଡର ହିସାବରେ ରହିଛନ୍ତି ଏବଂ ତାଙ୍କ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସେ ତାମିଲନାଡ଼ୁରେ ହେଉ ବା ୱେଷ୍ଟବେଙ୍ଗଲରେ ହେଉ, ଏବଂ ଦଳକୁ କେଉଁଭଳି ଭାବରେ ଗ୍ରାସରୁଟ୍ ଲେଭେଲରେ ଆହୁରି ଷ୍ଟ୍ରଙ୍ଗ କରିବେ, ସେ ସମସ୍ତ ତାଙ୍କ ଉପରେ ଗୁରୁଦାୟିତ୍ୱ ରହିଛି, ତାଙ୍କ ପାଇଁ ଚ୍ୟାଲେଞ୍ଜେସ୍ ରହିବ। ଆଜି ସନ୍ଧ୍ୟାବେଳେ ବିଜେପିର ରାଷ୍ଟ୍ରୀୟ ହେଡ଼କ୍ୱାର୍ଟରରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବାର ସମ୍ଭାବନା ରହିଛି, ଅମିତ ଶାହ ଉପସ୍ଥିତ ରହିବାର ସମ୍ଭାବନା ରହିଛି।
ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିବା ସମ୍ଭାବନା ରହିଛି ଏବଂ ନାମାଙ୍କନ ଦାଖଲ କରିବେ ଆଜି ନୀତିନ ନବୀନ। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।